ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ଶ୍ୱଶୁର ଶଳା ପୁଅ ସୁନୀଲ, ଆଉ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଠିଆ କମେଡିକୁ। ଆଜି ମୁଁ ଟିକେ ମନେ ପକାଇଦେବି ତମର ସେଇ ସ୍କୁଲ ଦିନ ଆଉ ସେ ପିଲାଦିନ, ଆଉ ଟିକେ କୁତୁ କୁତୁ ବି କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Ra ra ah ah, Roma Roma ma ga ga ooh la la. Want your bad romance.
ଭାଇ, ଆ ଦୁନିଆରେ ତିନି ପ୍ରକାର ଛାତ୍ର ଥାନ୍ତି। ପ୍ରଥମେ ତ ମାନେ ପାଠଶାଠ ପଢ଼ି ନିଜ ହିସାବରେ ସେ ଜୀବନ ବଞ୍ଚନ୍ତି। ଆଉ ଦ୍ୱିତୀୟରେ ପାଠଶାଠ ପଢ଼ି ନିଜ ଫ୍ୟାମିଲି ହିସାବରେ ଜୀବନ ବଞ୍ଚନ୍ତି। ଆଉ ତୃତୀୟରେ ଆମ କାଟେଗୋରୀ ଲୋକ, ମାନେ ଆମକୁ ଜଣା ନାହିଁ ଆମେ ପଢ଼ୁଛୁ କ'ଣ ପାଇଁ, ଆମ ବାପାକୁ ବି ଜଣା ନାହିଁ ସେ ଆମକୁ ପଢ଼ାଉଛନ୍ତି କ'ଣ ପାଇଁ। ପିଲାବେଳେ ଆମେ ସବୁଥିରେ ଏକ ନମ୍ବର, କିନ୍ତୁ ପାଠ କର ଆଳୁ। ଆମେ ସ୍କୁଲ ଯାଉ ଅଣ୍ଡା ଭାତ ଖାଇବାକୁ ଆଉ ଟ୍ୟୁସନ୍ ଯାଉ ମାଡ଼ ଖାଇବାକୁ। ପିଲାବେଳେ ଯଦି ଆମେ କାହାକୁ ଡରୁ, ସିଏ ହେଲା ଆମ ଗଣିତ ସାର୍। ଆଉ ପିଲାବେଳେ ଏମିତି କୋଉ ଗଣିତ ପିରିୟଡ଼ ନାହିଁ ଯେଉଁଥିରେ ଆମେ ମାଡ଼ ଖାଇନୁ। ଆମେ ଜାଣିଥାଉ, ଆମେ ଯୋଉଠି ବସିଲେ ବି ଆମ ଗଣିତ ସାର୍ ଆମକୁ ଖୋଜି ଖୋଜି ବାଡ଼େଇବେ। ଆମ କାଟାଗୋରୀର ପିଲା ଯଦି କାହାକୁ ଭଲ ପାଆନ୍ତି, ସେଇଟା ହେଲା ଆମ ଇତିହାସ ସାର୍। ଆମେ ତାକୁ ଏମିତି ଭଲ ପାଉ, ଯେମିତି ଲାଗେ ସେ ଆମ ମାଉସୀ ପୁଅ ଭାଇ। ତାକୁ ଭଲ ପାଇବାର ଗୋଟାଏ କାରଣ, ଆମେ ସେଇ ପିରିୟଡ଼ରେ ମନ ଇଚ୍ଛା ଶୋଉ। ସାର୍ ଆମର ପଢ଼େଇ ସାରି ପଳେଇବେନି, କିନ୍ତୁ ଆମର ଶୁଆ ସରିନଥିବ। ଆଉ ଆମ ହେଡ଼୍ ସାର୍ ବି ଏତେ ଭଲ ଯେ ଖାଇବା ଛୁଟି ପରେ ହିଁ ଇତିହାସ କ୍ଲାସ୍ ରଖିଥିବେ। ଆଉ କିଛି ପିଲା ଏମିତି ଶୋଇଥିବେ ଯେମିତିକି ଇତିହାସ କ୍ଲାସ୍ ତାଙ୍କ ଶ୍ୱଶୁର ଘର। ଆଉ ସେ ଯାହା ବି ହଉ, ପିଲାଦିନ ଗୋଟେ ଅମୂଲ୍ୟ ସମ୍ବଳ, ଯାହାକୁ ଆମେ କେବେ ବି ଭୁଲି ପାରିବାନି। ବିତି ଯାଉ ପଛେ ସାରା ଜୀବନ, କିନ୍ତୁ ମନେ ଥାଉ ଆମ ସେ ପିଲାଦିନ। ଯେମିତିକି ଆମ ଗୁରୁଜନମାନେ କହନ୍ତି, ମିଳିଯାଇପାରେ ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବାନି ଛାତ୍ର ଜୀବନ।